କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି। ଏନେଇ କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁର୍ଦ୍ଦାନ୍ତ ମାଓବାଦୀ ରାମଦାସ ଓରଫ କେଶବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ 2009ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିବା ବେଳେ 2010ରୁ 2018 ପର୍ଯ୍ୟନ୍ତ କନ୍ଧମାଳର ଖଡ଼ଙ୍ଗ ଏରିଆ କମିଟି ଓ କଳାହାଣ୍ଡିର ଏମ୍ ରାମପୁର ଥାନାର ରାହୁଲ ଏରିଆ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରିଆସୁଥିଲା। ସେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନାର ବିଭିନ୍ନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି।
ମାଓବାଦୀ ପ୍ରଥମ ହେଲା ତାଙ୍କର ରିୱାର୍ଡ ମନି ଯେ ଅଛି ତା ମୁଣ୍ଡ ଉପରେ ସେଇଟା ସେ ପାଇବ। ଆଉ ସେକେଣ୍ଡ ହେଲା ତାଙ୍କର ହୋମ୍ ଷ୍ଟ୍ରିଟ୍ ଲ୍ୟାଣ୍ଡ 3 ଡେସିମାଲ ଦିଆଯିବ, ତାଙ୍କର ଚଏସ୍ ଯେଉଁଠି ଥିବ ସେଇଠି। ଆଉ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ଘର ବନାଇବା ପାଇଁ ଆସିଷ୍ଟାନ୍ସ ଦିଆଯିବ। ଭୋକେସନାଲ୍ ଟ୍ରେନିଂ ବି ମଧ୍ୟ ଏଠି ଦିଆଯିବ। RCT ଅଛି, ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ସ ଅଛି, ସେଠି ଟ୍ରେନିଂ ବି ଦିଆଯିବ। ତାଙ୍କୁ ଏମ୍ପ୍ଲୟମେଣ୍ଟ ପାଇବାରେ ବି ଆମେ ସହଯୋଗ ଦିଆଯିବ।
ଛୋଟ ଥିଲା, ମୋ କାକା ଥିଲା, ସେତେବେଳେ ମୋତେ ନେଇଛି, ନେଇକି ସେଠି ରଖିଲା। ସେତେବେଳେ ମୁଇଁ ତ ମୋର ବିମାର ଥିଲା, ଛୋଟ ଥିଲା ଟାଇମ୍ରେ। ହେଲେ ମୁଁ ଏତିକି ଜାଣିପାରିଲିନି ସେଠି ଗଲେ କ'ଣ ହେବ ବୋଲିକି। ହେଲେ ସେଠି ରହିଲା ପୂର୍ବରୁ ମୋତେ ସେଠି ଫାଟି ଲୋକ ବେଶୀ ହଇରାଣ କରୁଥିଲେ।